ବନ୍ଧୁ ନମସ୍କାର, ମାନିନୀ ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେ ମୁଇଁ ରଣା ବାବୁ। ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଦେଓଗାଁ ବ୍ଲକ ଗୋରଗଡ଼ ଗାଁରେ ଗୋଟେ ଝିଅ ରାମଲୀଳା ଚାଲିଛେ ଆଉ କୁନି କୁନି ଝିଅମାନେ ଅଭିନୟ କରୁଛନ୍। ଆସୁନ୍ ଗୋରଗଡ଼ ଗାଁକେ ଯିମା ଆଉ ଅଭିନୟ କେନ୍ତା କାଣା କରୁଛନ୍, କିଏ କାଁ ଭୂମିକାରେ ରୋଲ୍ କରୁଛନ୍ ଜାନ୍ମା। ଆପଣଙ୍କର ନାଁ କାଣା?
ମୋର୍ ନାଁ ଶିବାନୀ ରଣା।
ଆପଣ ଇ ଝିଅ ରାମଲୀଳାରେ କାଣା ଅଭିନୟ କରସନ୍?
ମୁଇଁ ରାମ ରୋଲ୍ରେ ଅଭିନୟ କର୍ସି।
ରାମ ରୋଲ୍ରେ ଅଭିନୟ କରସନ୍। ଆଚ୍ଛା, କେତେ ଦିନ କେତେ ମାସ ହେଲାନ ଏଇଟା ପ୍ରୋଗ୍ରାମ୍ ଶିଖବାର୍?
ମାସେ 20 ଦିନ ହେନ୍ତା ହେବା।
ବହୁତ ଅଳ୍ପ ସମୟରେ ୟୁଟ୍ୟୁବରେ ଭାଇରାଲ୍ ହେଇସାରିଛନ୍ ଆଉ ଏଛେନ୍ ତାକର୍ ମୁଖରୁ ବାକି କିଛି ଶୁନ୍ମା। ତ ଆପଣ ତ ରାମ ଭୂମିକାରେ ଅଭିନୟ କରୁଛନ୍, ରାମ ଭୂମିକାର ସୁନ୍ଦର ଗୀତଟେ ଗାଇକିରି ଆମର ଦର୍ଶକମାନଙ୍କୁ ଶୁଣେଇଦେମା।
ଶ୍ରୀରାମ ବୋଲନ୍ତି ତୁ ଗୋ ଶୁଣ ନାରୀ ବର, ସୀତା ବିନୁ ଆନ ନେତ୍ର ନ ପଡ଼ଇ ମୋର, ତାହା ବିନା ନ ହରଇ ମୁହିଁ ପର ନାରୀ, ଏ ବଚନ ସତ୍ୟ ମୋର ଶୁଣ ହେ ସୁନ୍ଦରୀ।
ବହୁତ ସୁନ୍ଦର ଗୀତଟେ ଗାଇଲେ। ଏଇଟା କେନ୍ ସମୟର ଗୀତ ଏଇଟା?
ଯେତେବେଲେ ସୂର୍ପଣଖା ମୋତେ ପ୍ରେମ ନିବେଦନ କରିଥିସି, ସେତେବେଲେ ମୁଇଁ ନାଇଁ ବୋଲିକରି ଲକ୍ଷ୍ମଣକେ ପଠେଇଥିସି।
ଆଚ୍ଛା, ଆମେ ଶୁଣିଥିଲୁ, ୟୁଟ୍ୟୁବରେ ଦେଖିଥିଲୁ, ଆଉ ଗୋଟେ ଗୀତ ଗାଏସନ୍ ଆପଣ ଷ୍ଟେଜ୍ରେ, ଯେନ୍ଟାକି ସେ ଫୁଲ ତୁଲିଲା ସମୟର ଗୀତଟେ ଗାଅନ୍ତ, ସେଟା ବହୁତ ଭଲ ଲାଗ୍ସି।
ଆନନ୍ଦ ମନରେ ତହୁଁ ବେଗେ ଚଲିଗଲେ, ଆନନ୍ଦ ମନରେ ତହୁଁ ଗୋଟି ଗୋଟି କରି ରାମ ଫୁଲ ଯେ ତୋଲିଲେ, ଗୋଟି ଗୋଟି କରି ରାମ ସୀତା ଶ୍ରୀ ହସ୍ତରେ ନେଇ ଫୁଲକୁ ସେ ଦେଲେ, ସୀତା ଶ୍ରୀ ହସ୍ତରେ ନେଇ।
ବହୁତ ସୁନ୍ଦର ଗୀତଟେ ଗାଇଲେ। ଆଚ୍ଛା, ନାକେ ଯିମା, ଆରୁ ଅଲଗା ଅଲଗା କଳାକାର ମାନେ ଅଛନ୍, କିଏ କିଏ କାଁ ଚରିତ୍ରରେ ଅଭିନୟ କରୁଛନ୍ ସେମାନକେ। ଆପଣଙ୍କର ନାଁ କାଣା?
ପ୍ରତିମା ରଣା।
ପ୍ରତିମା ରଣା, ସେ ଲକ୍ଷ୍ମଣ ଭୂମିକାରେ ଅଭିନୟ କରସନ୍ ଆଉ ଲକ୍ଷ୍ମଣ ଭୂମିକାର ଭଲ ସୁନ୍ଦର ଗୀତଟେ ଗାଇକିରି ଆମର ଦର୍ଶକମାନକେ ଶୁଣେଇ ଦିଅ।
ଏହା ଶୁଣି ଲକ୍ଷ୍ମଣ ଯେ ବୋଲନ୍ତି ବଚନ ଗୋ, ସେ ବଚନ, ସେ ବଚନ। ଶ୍ରୀରାମଚନ୍ଦ୍ରଙ୍କର ମୁଁ କିଣା ଦାସ ଜନ ଗୋ, ଦାସ ଜନ, ଦାସ ଜନ। ଦାସର ଭାରିଜା କେହ୍ନେ ହୋଇବୁ ତୁ ଦାସୀ ଗୋ, କେହ୍ନେ ଦାସୀ, କେହ୍ନେ ଦାସୀ। ଏ ତୋହର ମନ କୁ ପଚରା ଶୁଭ୍ର କେଶୀ ଗୋ, ଶୁଭ୍ର କେଶୀ, ଶୁଭ୍ର କେଶୀ।
ବହୁତ ସୁନ୍ଦର ଲାଗୁଛେ ଗୀତଟା। ଆଚ୍ଛା, ଆପଣଙ୍କର ଗୁରୁ କିଏ?
ଦେବେନ୍ଦ୍ର ରଣା।
ସେ ବି ଗାଁର?
ହଁ।
ଆଚ୍ଛା, ତ ଗୀତ ତ ଭଲ ଲାଗଲା, ଆଉ ଗୋଟେ ଭଲ ସୁନ୍ଦର ଗୀତ ଟିକେ ଦିଅ, ଯେନ୍ଟାକି ଦର୍ଶକମାନକେ ସୁନ୍ଦର ଲାଗ୍ବା।
ଏହା ଶୁଣି ଲକ୍ଷ୍ମଣ ଯେ କନ୍ୟା କର ଦେଲେ, ରାମ ରାମ ସୁମରଣା ତିନି ବାର କଲେ। ବୋଲନ୍ତି ଗୋ ସ୍ତ୍ରୀ ଜନେ ବିଚାର ନ ଜାଣ, ମତେ କଟୁବାଣୀ ତୁମ୍ଭେ ବୋଲ ଅକାରଣ, ମୁହିଁ ଏଥୁ ଗଲେ ନିଶ୍ଚେ ପଡ଼ିବ କଷଣ। ସାକ୍ଷୀ ହୋଇଥାଅ ତୁମ୍ଭେ ଧର୍ମ ନିରଞ୍ଜନ।
ବହୁତ ଭଲ ଲାଗଲା।